ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ରୂପସା ବଜାରସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ରତ୍ନାକର ବେହେରା, ବୟସ 47, 20,000 ଟଙ୍କା ବ୍ୟାଙ୍କରୁ ଉଠାଇ ବାହାରୁଥିବା ସମୟରେ ଛକି ରହିଥିବା ୨ ଜଣ ଯୁବକ ଟଙ୍କାତକ ଛଡ଼ାଇ ନେଇ ଦ୍ରୁତ ଗତିରେ ବାଇକ୍ରେ ପଳାଇ ଯାଉଥିବା ବେଳେ ଏକ ହମ୍ପସରେ ବାଡ଼େଇ ହୋଇ ନିକଟସ୍ଥ ଏକ ଦୋକାନରେ ଧକ୍କା ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉକ୍ତ ଯୁବକ ୨ ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚିବା ପରେ ରୂପସା ଥାନାରେ ଜମା ଦେଇଛନ୍ତି। ଉକ୍ତ ଯୁବକଙ୍କଠାରୁ ଲୁଟ୍ ହୋଇଥିବା 20,000 ଟଙ୍କା ଉଦ୍ଧାର କରାଯିବା ସହ ଏକ କଟୁରୀ ମଧ୍ୟ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ କ୍ଷତିଗ୍ରସ୍ତ ହୋଇଥିବା ଦୋକାନର ମାଲିକ ଅଜିତ କୁମାର ହାତୀ ରୂପସା ଥାନାରେ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ୨ ଜଣ ଅଭିଯୁକ୍ତଙ୍କୁ କୋର୍ଟକୁ ଫରୱାର୍ଡ କରିଛନ୍ତି। ଦୁଇ ଅଭିଯୁକ୍ତ ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, NG news Odia.